Hello guys, Namaste. Wish you all a very good day. ଆଜି ଆମେ ଆଳୁ ପୋଟଳ ସୋୟାବିନ୍ ତରକାରୀ ବନେଇବା। ପ୍ରଥମେ ଆମେ ଗରମ ତେଲରେ ପୋଟଳକୁ ଭଲ ଭାବରେ ଭାଜିଦେବା। ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ପୋଟଳକୁ ଭଲ ଭାବରେ ଭାଜି ଦେଇ ସେଟାକୁ ଗୋଟେ ପ୍ଲେଟ୍ରେ ଅଡ଼େଇଦେବା। ତାପରେ ଆମେ ସେଥିରେ ଆଳୁ ପକାଇ, ସେଇ ଗରମ ତେଲରେ ଆଳୁ ପକାଇ ଆଳୁକୁ ବି ଭଲ ଭାବରେ ଭାଜିଦେବା। ସେଇଟା ବି ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ବି ଭାଜିଦେବା। ଆଉ ପ୍ରଥମରୁ ହିଁ ଆମେ ସୋୟାବିନ୍କୁ ଗରମ ପାଣିରେ ବତୁରେଇ ଦେଇଥିବା, କାରଣ ସେଇଟା ଟିକେ ବତୁରେଇ ଦେଲେ, ଗରମ ପାଣିରେ 5ରୁ 10 ମିନିଟ୍ ବତୁରେଇ ଦେଲେ ସୋୟାବିନ୍ଟା ଭଲ ଭାବରେ ସିଝି ଯାଇଥିବ। ତାପରେ ଆମେ ଗରମ ତେଲରେ ଟିକେ ଚିନି ପକାଇଦେବା, ବେଶୀ ନାହିଁ, ଅଧା ଚାମଚ ଚିନି ପକାଇ ଦେଇ ସେଟାକୁ ଗରମ ହେବାକୁ ଦେବା। ଚିନି ଯେତେବେଳେ ଗରମ ହେଇଯିବ, ସେଇଟା ରେଡ଼୍ ରେଡ଼୍ ହେଇକି ତେଲ ଉପରକୁ ପଳାଇ ଆସିବ। ଏଇ ଚିନିଟା ରେଡ଼୍ ରେଡ଼୍ ହେଇଗଲେ, କାରଣ ଚିନିଟା ରେଡ଼୍ ରେଡ଼୍ ହେଇଗଲେ ଭଲ ଭାବରେ କଲର୍ ଆସିବ। ତାପରେ ଆମେ ଜିରା ଆଉ ଖଡ଼ା ମସଲା, ଯେମିତିକି ଏ ତେଜପତ୍ର, ଡାଲଚିନି, ଲବଙ୍ଗ, ଯାହା ଯାହା ପକାଇବା କଥା ପକାଇଦେବା, ଯାହା ବି ଖଡ଼ା ମସଲା ଆମ ପାଖରେ ଆଭେଲେବଲ୍ ଥିବ। ତାପରେ ଆମେ ପିଆଜକୁ ପକାଇ ଦେଇ ଭଲ ଭାବରେ ସେଟାକୁ ଫ୍ରାଏ କରିଦେବା। ପିଆଜ ବ୍ରାଉନ୍ କଲର୍ ହେଲା ଯାଏଁ ସେଟାକୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ପିଆଜଟା ବ୍ରାଉନ୍ କଲର୍ ଦେଖାଗଲାଣି। ତାପରେ ଆମେ ଗୋଟେ ଚାମଚ ଅଦା ପେଷ୍ଟ ଆଉ ଗୋଟେ ଚାମଚ ରସୁଣ ପେଷ୍ଟ ଢାଳିଦେବା। ତାକୁ ପୁଣି ଭଲ ଭାବରେ ଫ୍ରାଏ କରିଦେବା। ଅଦା ରସୁଣ ଦେଲା ପରେ ଟିକେ ସେଇଟା ଉପରକୁ ଛିଞ୍ଚେ, ସେଥିପାଇଁ ଆମେ ଆମ ଫ୍ଲେମ୍କୁ ଲୋ କରିକିନା ଭଲ ଭାବରେ ତାକୁ ଫ୍ରାଏ କରିଦେବା। ସେ ଯେମିତି ଅଦା ରସୁଣର ସ୍ମେଲ୍ ଆଉ ରହିବନି, ସେ ପର୍ଯ୍ୟନ୍ତ ଟିକେ ପାଣି ଦେଇ ଦେଇ ଫ୍ରାଏ କରିଦେବା ଭଲ ଭାବରେ। ତାପରେ ଆମେ ଯାହା ବି ପାଉଡ଼ର ମସଲା ଦେବା କଥା, red chilli powder, cumin powder, ହଳଦୀ ପାଉଡ଼ର, ତାପରେ କରି ପାଉଡ଼ର, ଏଇସବୁ ଢାଳି ଦେଇ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ ମସଲାକୁ ଟିକେ ଅଳ୍ପ ପାଣି ଦେଇ କିଛି ସମୟ ପର୍ଯ୍ୟନ୍ତ ପୁଣି ଫ୍ରାଏ କରିଦେବା। ସବୁ ମସଲା ମିକ୍ସ ହେଇଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଆମେ ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟି କାଟି ପ୍ରସ୍ତୁତ କରିକି ରଖିଥିବା, ସେଇ କଟା ଟମାଟୋକୁ ପକାଇଦେବା ଏଠି। ଦେଖନ୍ତୁ, ମୁଁ ଏବେ କଟା ଟମାଟୋକୁ ପକାଇ ଦେଉଛି। ଆଉ ଟମାଟୋକୁ ପକାଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ କଷିଦେବା, କାରଣ ଯେତିକି ମସଲାକୁ କଷିବେ ସେତିକି ଭଲ ଟେଷ୍ଟ ଆସେ ତରକାରୀର। ସେଥିପାଇଁ ତାକୁ ଭଲ ଭାବରେ କଷିଦେବା, କାରଣ ସବୁ ମିକ୍ସ ହେଇଯିବ ଆଉ କାହାରିର କଞ୍ଚା ସ୍ମେଲ୍ ରହିବନି, ସବୁ ଭଲ ଭାବରେ ମିକ୍ସ ହେଇଯିବ। ଟିକେ ଟିକେ ପାଣି ଦେଇକି କଷିବା ଆମେ କିଛି ସମୟ ପର୍ଯ୍ୟନ୍ତ, 5ରୁ 10 ମିନିଟ୍। ତାପରେ ଆମେ ଆମ ଯାହା ଯାହା ଫ୍ରାଏ କରିଥିଲେ, ଯେମିତିକି ପୋଟଳ, ସୋୟାବିନ୍, ଆଳୁ, ସମସ୍ତକୁ ପକାଇ ଦେଇକି ପୁଣି ଆଉ ଥରେ କଷିଦେବା ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ସବୁ ପ୍ରପର୍ ଭାବରେ ମିକ୍ସ ହେଇଯିବ। ଟିକେ କଷିବାରେ ଟାଇମ୍ ଲାଗେ, କିନ୍ତୁ ଯେତେ ଭଲ ଭାବରେ କଷିବେ ସେତେ ଟେଷ୍ଟ ଆସେ। ସେଥିପାଇଁ ଭଲ ଭାବରେ କଷିବା ଦରକାର, ଅଳ୍ପ ଅଳ୍ପ ପାଣି ଦେଇ ଦେଇ। ତାପରେ ଏମିତି କିଛି ସମୟ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତାପରେ ପୁଣି ତାକୁ ଫ୍ରାଏ କରିଦେଇକି ଯେତିକି ଆମକୁ ପାଣି ଦେବାର ଅଛି, ଯେତିକି ଆମକୁ ଝୋଳ ବନାଇବାର ଅଛି, ସେଇ ହିସାବରେ ଆମେ ସେଥିରେ ପାଣି ଢାଳିଦେବା। ଆଉ ତାକୁ ଟିକେ ଟିକେ ସମୟ ପର୍ଯ୍ୟନ୍ତ, 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ସବୁ ଭଲ ଭାବରେ ହେଇଯିବ, ଭଲ ଭାବରେ ସିଝିଯିବ। ଢାପି ଦେଇକି 5ରୁ 10 ମିନିଟ୍ ଏମିତି ଛାଡ଼ିଦେବା ତାକୁ। ଦେଖନ୍ତୁ, ତା କଲର୍ ଆସିଯାଇଛି। 5ରୁ 10 ମିନିଟ୍ ପରେ ଏଇଟା କଲର୍ ଆସିଯାଇଛି, ହେଇଯାଇଛି, ମାନେ ପୁରା ଭଲ ଭାବରେ ହେଇଗଲା ତରକାରୀଟା ଆଉ ବହୁତ ୟମି ବି ଦେଖାଯାଉଛି। ଏବେ ଆମେ ତରକାରୀଟାକୁ ଗୋଟିଏ ବାଉଲରେ ଢାଳିଦେବା। ଦେଖନ୍ତୁ, ତରକାରୀ ଭଲ ଦେଖାଯାଉଛି ଆଉ ୟମି ବି ଲାଗିବ ଆଶା କରୁଛି। Thanks for watching.